ଜୟ ଶ୍ରୀରାମ। ବୟସ ମୌଜା ଜୟ ଶ୍ରୀରାମ ଫାଉଣ୍ଡେସନର ସଭାପତି ଭାଇ, ଉପ ସଭାପତି ବୟସ ମୌଜା ଜୟ ଶ୍ରୀରାମ ଫାଉଣ୍ଡେସନର ଗୋସେବାର ସଭାପତି ଅଛନ୍ତି ସନ୍ତୋଷ ଭାଇ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। କଟକ ସହର ଭିତରେ ଯଦି କମିଶନର ପୋଲିସ ଏରିଆରେ ଏଭଳି ଦୁର୍ନୀତି କାର୍ଯ୍ୟ ଚାଲେ ଆଉ ବେଆଇନ ଗୋଚାଲାଣ ହୁଏ, ଗୋହତ୍ୟା ହୁଏ, ତାକୁ ମୁଁ ନାହିଁ, ସାରା ରାଜ୍ୟବାସୀ ମଧ୍ୟ ଘୃଣା କରୁଛନ୍ତି। ଏଥିରେ କୋଉଠି ନା କୋଉଠି ପୋଲିସର ହାତ ରହୁଛି ଆଉ ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ଏଇଭଳି ବେଆଇନ କାର୍ଯ୍ୟ କରୁଛନ୍ତି, ଗୋହତ୍ୟା ଏବଂ ଗୋଚାଲାଣ କରୁଛନ୍ତି, ତାକୁ ମଧ୍ୟ ନିର୍ଦ୍ଦେଶ କରାଯାଉଛି। ଦୁଃଖଦ ଘଟଣା, 26/10/2023ରେ କରେ ରାତ୍ର ସମୟରେ ପ୍ରାୟ ଆମର ଗୋସେବକ ବନ୍ଧୁ ଭାଇମାନେ ଶୁଣିବାକୁ ପାଇଲେ, ପ୍ରାୟ 25ରୁ 30 ଗୋ ସମ୍ପଦ ଯେଉଁମାନଙ୍କୁ ହତ୍ୟା କରିବା ପାଇଁ ରାଉତରାୟପୁର ବୟସ ମୌଜା ନିକଟସ୍ଥ ରାଉତରାୟପୁର ପାଖରେ ବାନ୍ଧି ରଖିଥିଲେ। ଅତି ଅମାନୁଷିକ ଭାବେ ସେମାନେ ଶିଙ୍ଗ ଏବଂ ଗୋଡ଼କୁ ବାନ୍ଧି, ଶିଙ୍ଗକୁ କାଟି, ତାଙ୍କ ଜୀବକୁ ଡାମ୍ଫଣାରେ ଫୋଡ଼ି ହତ୍ୟା ଉଦ୍ଦେଶ୍ୟରେ ପ୍ରାୟ 2 ଦିନ 3 ଦିନ ହେବ ଖାଦ୍ୟ ନ ଦେଇ ଜଙ୍ଗଲରେ ବାନ୍ଧି ରଖିଥିଲେ। ଯେତେବେଳେ ଖବର ପାଇଲେ, ତୁରନ୍ତ ସେଠାରେ ଆମେ ପହଞ୍ଚିଲା ପରେ ଆମର ସବୁ ଗୋସେବକ ଭାଇମାନେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଏବଂ ଭୟ ଦେଖାଇବା ପାଇଁ ଅଣହିନ୍ଦୁ ସମ୍ପ୍ରଦାୟ ଯେଉଁମାନେ ଗୋରୁ ବେପାରୀ ଅଛନ୍ତି, ଏଠୁ ସାଧାରଣତଃ ଓଡ଼ିଶାର ଗୋରୁ ବେପାରୀ ନୁହନ୍ତି, କାଲକାଟାର କିଛି ଗୋରୁ ବେପାରୀ ଏମାନେ ଭୟଭୀତ କଲେ। ଏହାକୁ କେନ୍ଦ୍ର କରି ସଂଗଠିତ ଭାବରେ ବହୁ ସଂଖ୍ୟାରେ ଆମର ଗୋସେବକମାନେ ପହଞ୍ଚିଥିଲେ। ପ୍ରାୟତଃ 25ରୁ 30 ଗୋ ସମ୍ପଦ ଉଦ୍ଧାର ହୋଇ ଗୋଶାଳାକୁ ଗଲେ। ଏଥିରେ ମୁଁ ଧନ୍ୟବାଦ ଦେଉଛି ଆଇଆଇସିଙ୍କୁ, ଯେଉଁ ଉପରେ ସହଯୋଗ କଲେ। କିନ୍ତୁ ଏଥିରେ ମୁଁ ସନ୍ତୁଷ୍ଟ ନୁହେଁ। କାହିଁକି ନା ଯଦି ପେଟ୍ରୋଲିଂ 24 ଘଣ୍ଟା ଚାଲୁଛି, ରାଜରାସ୍ତାରେ ହେଉଛି, ପେଟ୍ରୋଲ ପାଇଁ ସରକାର ବି ପଇସା ଖର୍ଚ୍ଚ କରୁଛନ୍ତି ଏବଂ PCR van ବୁଲୁଛି, ତ କମିଶନରେଟ ଏରିଆରେ ଏଭଳି ଯୋଉ ଦୁର୍ଦିନ ଦୁର୍ଘଟଣା ଘଟୁଛି ବା ଯୋଉ ଟାଇପର 25ରୁ 30 ସମ୍ପଦ ଗୋ ସମ୍ପଦକୁ ବାନ୍ଧି ରଖିଛନ୍ତି, କଣ ପୋଲିସର ନଜର ଆସୁନି? ଯଦି ପୋଲିସର ନଜରରେ ଆସୁନି ଏତେ ବଡ ଘଟଣା, ତାହେଲେ କୋଉ ଟାଇପର ଘଟଣା ଘଟିଲେ ପୋଲିସ ନଜର? ଯଦି ଗୋଟେ ହେଲମେଟ ଚାଲି ଯାଉଛି, ତାକୁ ପୋଲିସ ବିରୋଧ କରିପାରୁଛି, ଅଟକେଇ ପାରୁଛି, ଛୋଟ ମୋଟ ଘଟଣାକୁ କେନ୍ଦ୍ର କରି ପୋଲିସ ବିରୋଧ କରିପାରୁଛି, ଏତେ ବଡ ଘଟଣାକୁ ଯଦି ନ ଚାହିଁ ପାରୁଛି, ଆସନ୍ତା ଦିନରେ ଆମର ବି ସନ୍ଦେହ ରହୁଛି ପୋଲିସ ଉପରେ। ମୁଁ ଦୁଃଖର ସହ କହୁଛି, ଯଦି ଆସନ୍ତା ଦିନରେ ପୋଲିସ ଏହାକୁ କଡ଼ା ବିରୋଧ ନ କରେ ବା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ଆସନ୍ତା ଦିନରେ ଗୋଟେ ଭୟଙ୍କର ରୂପ ହେବ ଏବଂ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁକରି ମୁଁ କମିଶନରେଟ ପୋଲିସ ଏବଂ ଡିଜି, ଡିସିପିଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସମ୍ପୃକ୍ତ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସେମାନଙ୍କୁ ଗିରଫ କରନ୍ତୁ। ଯଦି ଏହାର ଗିରଫରେ ପ୍ରତିବାଦରେ କୌଣସି ପ୍ରକାର ଆମକୁ ସନ୍ତୋଷମୂଳକ ଉତ୍ତର ନ ମିଳେ ବା ସନ୍ତୋଷମୂଳକ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆସନ୍ତା ଦିନରେ ଭୟଙ୍କର ରୂପ ନେବ।
ଭାଇ, ପରିଚୟ ଆପଣଙ୍କର?
ମୋ ନାଁ ରାକେଶ କୁମାର ଲେଙ୍କା।
କଣ ହେଇଛି ଘଟଣା? ଏତେ ଲୋକ ଜମା ହେଇଛନ୍ତି।
ଏତେ ଲୋକ ଗଦା ହେଇଛନ୍ତି କ'ଣ ଦେଖନ୍ତୁ, ଆପଣ ତ ବହୁତ ଦିନ ମିଡ଼ିଆରେ ଦେଖୁଥିବେ କେମିତି ଗୋରୁ ଚାଲାଣ ହେଉଛି, ଗୋମାତା ଚାଲାଣ ହେଉଛି। ଏଇଟା ଜାଗାଟା ହେଉଛି ବୟସ ମୌଜା ଆମର, ସେ ରାଉତରାପୁର ହେଲା କି। ଇଏ ଜଣେ ମୋ ସାନ ଭାଇ, ଇଏ ମୋତେ ଖବର ଦେଲେ। ତ ଆମ ବଜରଙ୍ଗ ଦଳର ଗୋଟେ ପିଲା ମୋତେ ଖବର ଦେଲା ଯେ ଯେହେତୁ ଏପଟ ଏରିଆର ସଂଯୋଗ ଅଛି, ତ ମୋତେ ଖବର ଦେଲେ। ତ ଆମେ ଆସିଲୁ, ପହଞ୍ଚିଲୁ, ଦେଖିଲୁ। ଫାଷ୍ଟ ଦେଖିଲୁ ଯେ ସେଟା ଲିଗାଲ ନା ଇଲିଗାଲ। କିଛି ଗୋରୁ ଅଛନ୍ତି, ଗୋଟେ ଧାନ ଖାଇଯାଉଛନ୍ତି, ସେଥିପାଇଁ ବି ତାଙ୍କୁ ବନ୍ଧାଯାଏ। ଫାଷ୍ଟ ଦେଖିଲୁ, ଦେନ୍ ସେଠୁ ଜଣା ପଡ଼ିଲା ଯେ ସେଠୁ ସବୁ ହାଡ଼, ତାଙ୍କ ମୁଣ୍ଡ ସବୁ ପଡ଼ିଛି, କଙ୍କାଳ। ଗୋରୁ 20ଟା ଖଣ୍ଡେ ଷଣ୍ଢ ବାହାରିଛନ୍ତି।
30ଟା ପ୍ଲସ୍ ହେବେ ଆଉ।
କିଛି ସେ ସୁସ୍ଥ ନା ଆହତ ଭଳିଆ ଲାଗୁଛି?
ସବୁ ସୁସ୍ଥ ଅଛନ୍ତି।
ଗୋଟେ ଆହତ ଅଛି ନା?
କିନ୍ତୁ ଗୋଟେ
ଦି ତିନିଟା ଆହତ ଅଛନ୍ତି।
ଜଣଙ୍କର ଶିଙ୍ଗରେ
ଶିଙ୍ଗରେ।
ହଁ, ଉଦ୍ଧାର କରାଯାଉଛି।
ଭାଇ, ଆପଣଙ୍କ ପରିଚୟ?
ଦୀପକ କୁମାର ଦାସ, ଘର ଶ୍ରୀରାମ। ଗୋଚାଲା ଆମେ ନିଜେ ସେଠି ବର୍ତ୍ତମାନ ନିଜେ ଆମେ ଖବର ପାଇ ରାଉତରାପୁର, ସେ ପୁଣି ଏମିତି ଜାଗାରେ ଯେ ବଣ ଜାଗାରେ ଅଲଗା ଅଲଗା ଜାଗାରେ ସବୁ ବନ୍ଧା ହେଇଥିଲା। ତେଣୁକରି ଆମେ ସେଠି ଯାଇକି ପହଞ୍ଚି ଜୟ ଶ୍ରୀରାମ ଫାଉଣ୍ଡେସନ ଓ ବଜରଙ୍ଗ ଦଳର କର୍ମୀ।
କେତେବେଳେ ଜାଣିଲେ, ଖବର ପାଇଲେ?
ଆମେ ଦିନ 1ଟା ସୁଦ୍ଧା ଜାଣିଲୁ, ଆମେ 2ଟା ସୁଦ୍ଧା ଯାଇକି ସେଠି ପହଞ୍ଚିଲୁ।
ଏଇଟା ପ୍ରଥମ।
ଭାଇ, ଆପଣଙ୍କ ପରିଚୟ?
ମୁଁ ଅସୀମ ରଞ୍ଜନ, ଭାରତୀୟ କିଷାନ ସଂଘ ଜୈବିକ କୃଷକ ପ୍ରମୁଖ ଅଛି ଓଡ଼ିଶା ପ୍ରଦେଶର। ଏ ଆମ ଜନ୍ମଭୂମି 42 ମୌଜାରେ ବର୍ତ୍ତମାନ ବାରମ୍ବାର ଏହି ପ୍ରକାର ଗୋ ତସ୍କରୀର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଗୋ ତସ୍କରମାନେ ଅବାଧରେ 42 ମୌଜାରେ ଗୋରୁ ଚାଲାଣ ଆଣି ଏଠାରେ ଗୋବଧ କରାଯାଉଛି।
ଆଜିର ଘଟଣା କଣ?
ଆଜିର ଘଟଣାରେ ମୁଁ ମର୍ମାହତ ଏଇଥିପାଇଁ ଯେ ଅତୀତରେ ଗତ ବର୍ଷ ଏଇଭଳି ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ସାଧାରଣ ଆମରି ଯେତିକି ଗୋପ୍ରେମୀ ଭାଇମାନଙ୍କ କାରଣରୁ ଉଦ୍ଧାର କରିଥିବା ଗୋରୁମାନଙ୍କ ପରେ ମଧ୍ୟ ଇଏ ହେଲା ଦ୍ୱିତୀୟ ଏବଂ ତାଠୁ ସାଂଘାତିକ ବଡ଼ ଘଟଣା। ହଁ, ଇଏ ଆମରି 42 ମୌଜାରେ କିଛି ଗୋ ବେପାରୀ ଏବଂ ତାଙ୍କର ସହିତ ଯେଉଁ ଅଲ୍ ଇଣ୍ଡିଆ ନେଟୱାର୍କ ଅଛି ତା ଅଛନ୍ତି ଏବଂ ଗୋ ତସ୍କରୀ ଚାଲିଛି।
କୋଉ ଜାଗାରେ ଏଇଟା ହେଇଥିଲା ଘଟଣାଟା?
ଆଜି ଏଇ ଘଟଣାଟି ବଳିଶମୌଜା ବ୍ରିଜ ରୁ ଆସୁଥିବା ସମୟରେ ଗୋରୁ ଚାଲାଣ ହେଉଥିବାର ଖବର ପାଇ ଏ ସଂକ୍ରାନ୍ତରେ ଆମ କଟକ ମହାନଗର ଅଞ୍ଚଳରେ ଥିବା ଗୋପ୍ରେମୀ ଶ୍ରୀରାମ ସେନା, ବଜରଙ୍ଗ ଦଳ ଏବଂ ହିନ୍ଦୁତ୍ୱ ସଂଗଠନର ଭାଇମାନେ ଏକଥା ଜାଣିପାରି ଏଠାରେ ଅଟକେଇଛନ୍ତି। ହଁ, ଏ ବିଷୟରେ ଚାଲାଣ ହେବା ପରେ ଏଠି ଆସି ବନ୍ଧା ହୋଇ ରୁହନ୍ତି। ଆଜି ନୁହେଁ, ପ୍ରାୟ ଏହିପରି ହୁଏ ଏବଂ ତାକୁ ଛାଡ଼ି ଦିଅନ୍ତି, ନଦୀରେ ବୁଲନ୍ତି। ପୁଣି ତାକୁ କେତେ ଦିନ ପରେ ତାଙ୍କୁ ଜଗା ରଖା ଯେହେତୁ ଖର୍ଚ୍ଚ ବାର୍ଚ୍ଚ ବଢ଼େ, ତେଣୁ ତାଙ୍କୁ ପୁଣି ଆଣି ପୁଣି ବାନ୍ଧି ଦିଅନ୍ତି, ବାନ୍ଧି ବଧ କରନ୍ତି।
ପ୍ରଶାସନ ଉପରେ କିଛି ପଦକ୍ଷେପ ନେଉନି?
ପ୍ରଶାସନର ଭାରତର ପ୍ରତ୍ୟେକ ରାଜ୍ୟରେ ଗୋବଧ ହତ୍ୟା ନିୟମ, ପଶୁ ନିଷ୍ଠୁରତା କାନୁନ ଅଛି। ଓଡ଼ିଶାରେ ଗୋରୁ ବେଆଇନ ଗୋରୁ ଚାଲାଣ ଉପରେ ମଧ୍ୟ କଡ଼ା କାନୁନ, 62 ମସିହାରୁ ଗୋବଧ ନିରୋଧ, ଗୋଚାଲାଣ ନିରୋଧ କାନୁନ ଅଛି, କିନ୍ତୁ ତା ଉପରେ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ ନାହିଁ।
କଣ ଦାବି ରଖିବେ ଆପଣ?
ଏବଂ ଆମର ଦାବି ରହିବ ଯେ ଆମକୁ ପ୍ରତ୍ୟେକ ପଞ୍ଚାୟତରେ ସରକାର ନିୟମ ଅନୁସାରେ ଗୋଟିଏ ଲେଖା ଗୋଶାଳା କରାଯାଉ। ଆମେ ଚାହୁଁଛୁ ବଳିଶମୌଜା ସମ୍ପୂର୍ଣ୍ଣ ଭାବରେ ଗୋବଧ ଏଠାରେ ବେଆଇନ ହେଉ ଏବଂ ଗୋବଧ କରୁଥିବା ଯେଉଁ ଗୋଷ୍ଠୀ ଅଛନ୍ତି ତାଙ୍କ ଉପରେ କଡ଼ା କାନୁନ ନିଆଯାଉ ଏବଂ ପଶୁ ନିଷ୍ଠୁରତା କାନୁନ ଯେଉଁ କଡ଼ା ନିୟମ ସବୁ ଅଛି ତାକୁ ଲାଗୁ କରି ପ୍ରଶାସନ ପଦକ୍ଷେପ ନେଉ।